ପୁତ୍ରୀଙ୍କ ପାଇଁ ପ୍ରତ୍ୟେକ ସତ୍ୟକୁ ସହନ କରିପାରିବି। ମୁଁ ସେଇ ସତ୍ୟକୁ ଜାଣିବାକୁ ଚାହୁଁଛି ଯାହା ଆପଣ ମତେ ଗୋପନ ରଖୁଛନ୍ତି।
ଏବେ ନୁହେଁ ମାଇନା, ତୁମକୁ ପ୍ରତୀକ୍ଷା କରିବାକୁ ପଡ଼ିବ। ଉପଯୁକ୍ତ ସମୟରେ ମୁଁ ତୁମକୁ ସତ୍ୟ ବି କହିଦେବି।
ମୋର ଏଇ ଅରବିନ୍ଦ ବାଣ ଶୃଙ୍ଗାର ରସର ସେଇ ମାର୍ଗ ପ୍ରସ୍ତୁତ କରିବ, ଯାହା ଉପରେ ଚାଲି ମାତା ପାର୍ବତୀ ମହାଦେବଙ୍କ ନିକଟରେ ପହଞ୍ଚିବେ।
ଦେବଗଣ, ଗନ୍ଧର୍ବ, ଏପରି ପ୍ରତୀତ ହେଉଛି ଯେମିତି ସମଗ୍ର ସୃଷ୍ଟି ମାତା ପାର୍ବତୀଙ୍କ ସାଥିରେ ଅଛନ୍ତି। ଏପରି ଦୃଶ୍ୟ ଘଟିବାକୁ ଯାଉଛି ଯାହା ସଂସାରରେ ଆଜି ପୂର୍ବରୁ ନା ଘଟିଛି ଆଉ ନା ଘଟିବ। କାମଦେବ ନିଜର ଶୃଙ୍ଗାର ଆଉ ସୌନ୍ଦର୍ଯ୍ୟର ବାଣ ନବମଲ୍ଲିକା ଆଉ ଅରବିନ୍ଦ କ୍ଷେପଣ କରିଛନ୍ତି। ଦେବରାଜ ଇନ୍ଦ୍ର, ଆପଣ ମାତା ପାର୍ବତୀଙ୍କ ସହାୟତା ପାଇଁ କାମଦେବଙ୍କୁ ପଠାଇ ଯୋଗ୍ୟ ନିର୍ଣ୍ଣୟ ନେଇଛନ୍ତି। ଏପରି ପ୍ରତୀତ ହେଉଛି ଯେ ଆଜି ମହାଦେବ ଆଉ ମାତା ପାର୍ବତୀଙ୍କ ମିଳନ ଅବଶ୍ୟ ହେବ।
ହଁ ଦେବର୍ଷି, ଏବେ ମହାଦେବ ଆଉ ମାତା ପାର୍ବତୀଙ୍କ ମିଳନରେ କୌଣସି ବାଧା ଆସିବ ନାହିଁ।
ଦେବୀ ଲକ୍ଷ୍ମୀ, ଦେଖନ୍ତୁ ଦେବୀ ପାର୍ବତୀ କେତେ ସୁନ୍ଦର ଦେଖାଯାଉଛନ୍ତି। ଯେପରି ସମ୍ପୂର୍ଣ୍ଣ ସୃଷ୍ଟିର ଲାଳିତ୍ୟ ସୌନ୍ଦର୍ଯ୍ୟତା ତାଙ୍କ ଉପରେ ହିଁ ଢାଳି ହେଇଯାଇଛି।
ସତ୍ୟ କହୁଛନ୍ତି ଦେବୀ ସରସ୍ୱତୀ ଆପଣ। ଦେବୀ ପାର୍ବତୀ ସତରେ ଖୁବ୍ ସୁନ୍ଦର ଦେଖାଯାଉଛନ୍ତି। ତାଙ୍କ ପରି ଏତେ ସୁନ୍ଦର ସ୍ତ୍ରୀ ଏଇ ସଂସାରରେ ନା କେବେ ଥିଲେ ନା ଆସିବେ। ମୁଁ ଆଶା କରୁଛି ଯେ ଦେବୀ ପାର୍ବତୀଙ୍କର ଏ ରୂପ ସୌନ୍ଦର୍ଯ୍ୟ ମହାଦେବଙ୍କ ମନରେ ସୁପ୍ତ ପ୍ରେମକୁ ଜାଗ୍ରତ କରିଦେବ।
ଏବେ ମୋତେ ନିଜ ବାଣ ଦ୍ୱାରା ଏହି ବୈରାଗ୍ୟ ଆଉ ବିରକ୍ତିପୂର୍ଣ୍ଣ ଗୁମ୍ଫାକୁ ଶୃଙ୍ଗାର ଆଉ ପ୍ରେମରସରେ ପରିପୂର୍ଣ୍ଣ କରିବାକୁ ହେବ।
କାମଦେବ ନିଜର ଚାରୋଟି ତୀର ଉନ୍ମାଦ, ଶୋଷଣ, ସ୍ତମ୍ଭନ ଆଉ ତାପନ ମଧ୍ୟ କ୍ଷେପଣ କରିଦେଇଛନ୍ତି। ଏବେ କେବଳ ସମ୍ମୋହନ ବାଣ ବାକି ଅଛି। ଆଉ ମାତା ପାର୍ବତୀ ମହାଦେବଙ୍କ ସମ୍ମୁଖରେ ପହଞ୍ଚି ଯାଇଛନ୍ତି।
ଏବେ ମୋତେ ନିଜର ଉତ୍ତାପନ ତୀରର ପ୍ରୟୋଗ କରିବାକୁ ହେବ।
ଲାଗୁଛି ମହାଦେବ ଆଉ ମାତା ପାର୍ବତୀଙ୍କର ମିଳନର ମୁହୂର୍ତ୍ତ ଆସିଯାଇଛି।
ମହାଦେବ, ଆଜି ମୁଁ ପୁନଃ ଆପଣଙ୍କୁ ନିଜର ପତି ରୂପେ ସ୍ୱୀକାର କରୁଛି। ଆଜି ଆପଣଙ୍କୁ ସମାଧିରୁ ଉଠି ମୋତେ ଆଶୀର୍ବାଦ କରିବାକୁ ହିଁ ପଡ଼ିବ। ବିବାହ ସମୟରେ ଦେଇଥିବା ବଚନକୁ ପାଳନ କରିବାକୁ ପଡ଼ିବ। ଯଦି ଆଜି ଆପଣ ସେମିତି ନ କରିବେ, ତେବେ ମୁଁ ବି ପଣ କରୁଛି, ମୁଁ ମଧ୍ୟ ଆପଣଙ୍କ ପରି ସମାଧିକୁ ଚାଲିଯିବି।
ଏବେ ସେ ସମୟ ନିକଟତର। କାମଦେବ ନିଜର ସମ୍ମୋହନ ବାଣ ପ୍ରୟୋଗ କରିବେ। ବୁଝିନିଅ ଦେବଗଣ, ଏବେ ସୃଷ୍ଟିର ସମସ୍ତ ଦୁଃଖ ଦୂର ହେବ। ମହାଦେବ ନିଜ ସମାଧିରୁ ଜାଗ୍ରତ ହେବେ ଆଉ ମାତା ପାର୍ବତୀଙ୍କୁ ନିଜ ସମ୍ମୁଖରେ ପାଇବେ, ଯାହାଙ୍କ ବିରହରେ ସେ ପର୍ଯ୍ୟନ୍ତ ଚଳୁଛନ୍ତି।
ଦେବର୍ଷି, ଇଏ କ'ଣ ଅନର୍ଥ ହେଉଛି?
ବିନାଶ ହେଇଗଲା ଇନ୍ଦ୍ରଦେବ। ମହାଦେବଙ୍କ ତୃତୀୟ ନେତ୍ର ଏବେ ଖୋଲି ଯାଇଛି।
ସ୍ୱାମୀ, ମହାଦେବଙ୍କ ତୃତୀୟ ନେତ୍ରର ପ୍ରଚଣ୍ଡ ଅଗ୍ନି ଦ୍ୱାରା କାମଦେବଙ୍କ ଜୀବନ ନଷ୍ଟ ହେଉଛି, ଆଉ ଆପଣ ଶାନ୍ତ ବସିଛନ୍ତି। କିଛି କରନ୍ତୁ ନାରାୟଣ, ଏଇ ଅଘଟଣକୁ ବାଧା ଦିଅନ୍ତୁ।
ଏହି ପରିସ୍ଥିତିରେ କେହି କିଛି କରିପାରିବେ ନାହିଁ, କାରଣ ଯେଉଁ ଉଦ୍ଦେଶ୍ୟ ପାଇଁ ମହାଦେବଙ୍କ ତୃତୀୟ ନେତ୍ର ଖୋଲିଥାଏ, ଯେ ପର୍ଯ୍ୟନ୍ତ ସେଇ ଉଦ୍ଦେଶ୍ୟ ପୂର୍ଣ୍ଣ ନ ହେଇଛି, କେହି ବି ସେଇ ନେତ୍ରର ଅଗ୍ନିକୁ ସାମ୍ନା କରିପାରିବେ ନାହିଁ।
ମୋ ପତିଙ୍କ ପ୍ରାଣ ସଙ୍କଟରେ ଅଛି, ମତେ ତାଙ୍କୁ ରକ୍ଷା କରିବାକୁ ପଡ଼ିବ। ସ୍ୱାମୀ, ସ୍ୱାମୀ,
ରହିଯାଆନ୍ତୁ, ମୁଁ ଆପଣଙ୍କୁ ଯିବାକୁ ଦେବି ନାହିଁ। ଯାଆନ୍ତୁ ନାହିଁ।
ନା, ଛାଡ଼ିଦିଅ ମତେ, ମତେ ଯିବାକୁ ଦିଅ। ମୋ ପତି ସଙ୍କଟରେ ଅଛନ୍ତି, ତାଙ୍କୁ ରକ୍ଷା କରିବାକୁ ପଡ଼ିବ।
ଦେବୀ ରତି, ଆମେ ଆପଣଙ୍କୁ ଭିତରକୁ ଯିବାକୁ ଦେଇପାରିବୁନି। ଯଦି ଆପଣ ଭିତରକୁ ଯିବେ, ତେବେ ମହାଦେବଙ୍କ ତ୍ରିନେତ୍ର ଜ୍ୱାଳାରେ ଆପଣ ଭସ୍ମ ହେଇଯିବେ।
ଛାଡ଼ିଦିଅ ମତେ, ଯିବାକୁ ଦିଅ। ମୋ ସ୍ୱାମୀଙ୍କ ପ୍ରାଣ ସଙ୍କଟରେ ଅଛି, ଛାଡ଼ିଦିଅ ମତେ। ସ୍ୱାମୀ, ସ୍ୱାମୀ, ସ୍ୱାମୀ।
ଏ କ'ଣ ହେଇଗଲା? ମୁଁ ତ କେବେ ସ୍ୱପ୍ନରେ ବି ଭାବିନଥିଲି ଯେ ମୁଁ ମହାଦେବଙ୍କ ରୁଦ୍ର ରୂପ ଦେଖିବି। ମୁଁ ଏ ବିନାଶ ହେତୁ ମହାଦେବଙ୍କୁ ଜାଗ୍ରତ କରିବା ପାଇଁ ପ୍ରୟାସ କରୁନଥିଲି।
ମହାଦେବଙ୍କ କ୍ରୋଧ ଚରମ ସୀମାରେ ଅଛି। କାମଦେବ ଭସ୍ମ ହୋଇଯିବା ପଶ୍ଚାତ ଜଣା ନାହିଁ ଆହୁରି କ'ଣ ଅଶୁଭ ଘଟିବ।
ସ୍ୱାମୀ!
ନାଇଁ ଦେବର୍ଷି, ଏବେ କିଛି ଅଶୁଭ ହେବ ନାହିଁ।
ଏଇ ଦେଖନ୍ତୁ, ମାତା ପାର୍ବତୀ ମହାଦେବଙ୍କୁ ଅଟକାଇ ଦେଇଛନ୍ତି।
ରହିଯାଆନ୍ତୁ ସ୍ୱାମୀ। ଆପଣ ମତେ ଛାଡ଼ି କୁଆଡ଼େ ଯାଉଛନ୍ତି ମହାଦେବ? ମୁଁ କେବେଠାରୁ ଆପଣଙ୍କ ସମାଧିରୁ ଜାଗ୍ରତ ହେବାର ଅପେକ୍ଷା କରିଥିଲି। ଆପଣ ମତେ ଏମିତି କାହିଁକି ଦେଖୁଛନ୍ତି ସ୍ୱାମୀ?
କିଏ ଆପଣ ଦେବୀ?
ଆପଣ ମତେ ଚିହ୍ନି ପାରିଲେ ନାହିଁ ସ୍ୱାମୀ? ମୁଁ ପାର୍ବତୀ, ଆପଣଙ୍କ ପାର୍ବତୀ। କେବେଠାରୁ ଆପଣଙ୍କ ନେତ୍ର ଖୋଲିବାର ପ୍ରତୀକ୍ଷା କରୁଥିଲି, ଆଉ ଆପଣ ଥରୁଟିଏ ବି ମୋ ଆଡ଼କୁ ଚାହିଁଲେ ନାହିଁ।
ଆପଣ ଯିଏ କେହି ବି ହୁଅନ୍ତୁ, ମୁଁ ଆପଣଙ୍କୁ ଜାଣିନାହିଁ। କୌଣସି ସମ୍ପର୍କ ନାହିଁ ମୋର ଆପଣଙ୍କ ସହିତ।
ଏମିତି କୁହନ୍ତୁନି ସ୍ୱାମୀ, ଆପଣଙ୍କର ମୋ ସହିତ ସମ୍ପର୍କ ନାହିଁ। ଆପଣଙ୍କର ମୋର ତ ସମ୍ପର୍କ ଜନ୍ମ ଜନ୍ମାନ୍ତରର।
ନାଇଁ ଦେବୀ, ଯାହାଙ୍କୁ ଆପଣ ଖୋଜୁଛନ୍ତି ସିଏ ମୁଁ ନୁହଁ।
ଏମିତି କୁହନ୍ତୁନି ମହାଦେବ, ଏମିତି କୁହନ୍ତୁନି। ମୋ ଜୀବନର ପ୍ରତ୍ୟେକ କ୍ଷଣ, ପ୍ରତ୍ୟେକ ଶ୍ୱାସ, ପ୍ରତ୍ୟେକ ଜନ୍ମ ସବୁ ଆପଣଙ୍କ ସହ ଜଡ଼ିତ। ବାଲ୍ୟ ଅବସ୍ଥାରୁ ନେଇ ଆଜି ଯାଏ ମୁଁ ଆପଣଙ୍କର ସମସ୍ତ ବସ୍ତୁକୁ ସାଇତି ରଖିଛି। ଆପଣଙ୍କର ଏ ଡମ୍ବରୁ ଯାହାକୁ କେହି ସ୍ପର୍ଶ କରିପାରୁନଥିଲେ, ତାକୁ ମୁଁ ହିଁ ତ୍ରିଶୂଳରେ ବାନ୍ଧିଛି। ମୋ ମାତା ସର୍ବଦା ଆପଣଙ୍କ ନିକଟକୁ ଆସିବାକୁ ବାଧା ଦେଉଥିଲେ, ପରନ୍ତୁ ମୁଁ ଆପଣଙ୍କୁ ହିଁ ଖୋଜି ଚାଲିଥିଲି। ପ୍ରତ୍ୟେକ ବସ୍ତୁରେ ମୁଁ ଆପଣଙ୍କୁ ହିଁ ଅନୁଭବ କରୁଥିଲି। ସେତେବେଳେ ମୁଁ ଜାଣିନଥିଲି ଯେ ଏପରି କାହିଁକି ହେଉଛି, ପରନ୍ତୁ ଗୋଟେ ଦିନ ମୋର ମୋ ନିଜ ସହିତ ସାକ୍ଷାତକାର ହେଇଥିଲା। ସେଇ ଦିନଠାରୁ ଏଇ କଥା ଜାଣିପାରିଥିଲି ଯେ ମୁଁ ଆପଣଙ୍କର ଆଉ ଆପଣ ମୋର। ସେବେଠାରୁ ମୁଁ ଆପଣଙ୍କ ଶରଣରେ ଅଛି। ମୋ ନେତ୍ରକୁ ଦେଖନ୍ତୁ ମହାଦେବ, ଏଥିରେ କେବଳ ଆପଣ ଅଛନ୍ତି, କେବଳ ଆପଣ।
ଦେବୀ, ଆପଣ ଯୋଉ ଜନ୍ମର କଥା କହୁଛନ୍ତି ସେ ବିଷୟରେ ନା ମୋର କିଛି ଜ୍ଞାତ ଅଛି ଆଉ ନା ଆଭାସ।
ଆପଣଙ୍କୁ ଆଭାସ କେମିତି ହେଇଥାନ୍ତା ମହାଦେବ? ଆପଣ ତ ସମାଧିରେ ମଗ୍ନ ଥିଲେ। ଆଭାସ ତ ମତେ ହେଇଥିଲା। ସେଇ ଆଭାସ ଯାହା ଆପଣ ମୋ ଅନ୍ତରରେ ସମାହିତ କରିଦେଇଥିଲେ। ଆପଣଙ୍କର ଆଉ ମୋର ସାକ୍ଷାତକାର ହୁଏତ ଆଜି ହେଇଛି, ପରନ୍ତୁ ଆପଣ ସର୍ବଦା ମୋ ସହିତ ଥିଲେ, ମୋ ଆତ୍ମାରେ ବାସ କରୁଥିଲେ।
ନାଇଁ ଦେବୀ, ଏହା କେବଳ ଭ୍ରମ ଆପଣଙ୍କର।
ନାଇଁ ସ୍ୱାମୀ, ଏମିତି କୁହନ୍ତୁନି। ଚିହ୍ନନ୍ତୁ ମତେ, ମୁଁ ଆପଣଙ୍କ ପାର୍ବତୀ। ଯେଉଁ ପ୍ରେମ ପାଇଁ ଆପଣ ଜଡ଼ ସମାଧି ଧାରଣ କରିଥିଲେ, ସେ ପ୍ରେମ ହେଉଛି ମୁଁ। ଯେଉଁ ଶାନ୍ତି ପାଇଁ ବୈରାଗ୍ୟ ଧାରଣ କରିଥିଲେ, ସେ ଶାନ୍ତି ହେଉଛି ମୁଁ। ଯେଉଁ କ୍ରୋଧ ଆପଣଙ୍କ ମଧ୍ୟରେ ସମାହିତ ହେଇଛି, ସେଇ କ୍ରୋଧର ଶୀତଳତା ହେଉଛି ମୁଁ। ଯେଉଁ ଶକ୍ତିର ଉଦ୍ଗମ ଆପଣଙ୍କ ଠାରୁ ହେଉଛି, ସେ ଶକ୍ତିର ଆଧାର ହେଉଛି ମୁଁ।
ରହିଯାଆନ୍ତୁ ଦେବୀ। ମତେ ଆଉ ଭ୍ରମିତ କରିବା ପାଇଁ ପ୍ରୟାସ କରନ୍ତୁ ନାହିଁ। ଯେଉଁ ସମାଧିରେ ମୁଁ ଲୀନ ଥିଲି, ତାର ସୌନ୍ଦର୍ଯ୍ୟ ଆଉ ଶୃଙ୍ଗାର ସହିତ କିଛି ସାମଞ୍ଜସ୍ୟ ନାହିଁ। ବୈରାଗ୍ୟର ପ୍ରେମ ସହିତ କୌଣସି ସମ୍ପର୍କ ନାହିଁ।
ଅଛି ମହାଦେବ। ପ୍ରେମ ବିନା ନା କୌଣସି ତପ ଅଛି ଆଉ ନାହିଁ ତପସ୍ୟା, ନା ସମାଧି ଅଛି ନା ବୈରାଗ୍ୟ। ଚିହ୍ନନ୍ତୁ ମତେ ମହାଦେବ, ମୁଁ ସେଇ ସତୀ ଯାହା ପାଇଁ ଆପଣ କେଜାଣି କେତେ ଅପମାନ ସହ୍ୟ କରିଛନ୍ତି। ମୁଁ ସେଇ ସତୀ ଯାହା କାରଣରୁ ଆପଣ ବିବାହ ବନ୍ଧନରେ ବାନ୍ଧି ହେଇଥିଲେ। ମୁଁ ସେଇ ସତୀ ଯେ ନିଜର ଭୁଲ ପାଇଁ ଆପଣଙ୍କ ବାମାଙ୍ଗୀ ହବାର ଅଧିକାର ହରେଇ ଦେଇଥିଲା। ମୁଁ ସେଇ ସତୀ ଯାହାକୁ ଆପଣ ବାରଣ କରିବା ସତ୍ତ୍ୱେ ବି ଆପଣଙ୍କ ଅଧିକାର ପାଇଁ ନିଜ ପିତାଙ୍କ ଯଜ୍ଞ କୁଣ୍ଡରେ ନିଜ ଦେହର ଆହୁତି ଦେଇଥିଲା। ମୁଁ ହିଁ ସେଇ ସତୀ ଯାହାଙ୍କ ଦୁଃଖରେ ଆପଣ କ୍ରୋଧିତ ହେଇ ମୋ ପିତା ପ୍ରଜାପତି ଦକ୍ଷଙ୍କ ଜୀବନକୁ ଖଣ୍ଡ ବିଖଣ୍ଡ କରିଦେଇଥିଲେ। ମୁଁ ସେଇ ସତୀ ଯାହାଙ୍କ ପାଇଁ ଆପଣ ଏ ଜଡ଼ ତ୍ୟାଗ କଲେ ମହାଦେବ। ଆଉ ଆଜି ସେଇ ସତୀ ପାର୍ବତୀ ରୂପରେ ଆପଣଙ୍କ ସମ୍ମୁଖରେ ଛିଡ଼ା ହେଇଛି। ମତେ ସ୍ୱୀକାର କରନ୍ତୁ ମହାଦେବ, ସ୍ୱୀକାର କରନ୍ତୁ।
ଦେବୀ, ଯଦି ଆପଣ ପାର୍ବତୀ ରୂପରେ ସେଇ ସତୀ ଯାହାଙ୍କ କାରଣରୁ ମୁଁ ସମାଧିରେ ଲୀନ ହୋଇଥିଲି, ଯଦି ଆପଣ ସତୀଙ୍କର ସେଇ ରୂପ ଯାହାଙ୍କ କାରଣରୁ ମୋ ତ୍ରିନେତ୍ର ଖୋଲିଛି, ତେବେ ମୋତେ ସେଇ ସତୀ ବି ପାର୍ବତୀଙ୍କ ରୂପରେ ସ୍ୱୀକାର ନୁହେଁ। କୌଣସି ବି ମୂଲ୍ୟରେ ନୁହେଁ।
ରହିଯାଆନ୍ତୁ ସ୍ୱାମୀ, ରହିଯାଆନ୍ତୁ। ଆପଣ ମତେ ଏମିତି ଛାଡ଼ି ଯାଇପାରିବେନି। ରହିଯାଆନ୍ତୁ ମହାଦେବ, ରହିଯାଆନ୍ତୁ ସ୍ୱାମୀ, ରହିଯାଆନ୍ତୁ।
ପ୍ରଭୁ, ରହିଯାଆନ୍ତୁ ପ୍ରଭୁ। ପ୍ରଭୁ, ପ୍ରଭୁ, ଆପଣ କୁଆଡ଼େ ଯାଉଛନ୍ତି? ମାତା ତ ଭିତରେ ଅଛନ୍ତି, ତାଙ୍କୁ ଛାଡ଼ିଦେଇ ଆପଣ କିପରି ଯାଇପାରିବେ?
ଯେଉଁ ଦେବୀଙ୍କ କଥା ତୁମେ କହୁଛ ନନ୍ଦୀ, ତାଙ୍କ ସହିତ ମୋର କୌଣସି ସମ୍ପର୍କ ନାହିଁ।
ନାଇଁ ପ୍ରଭୁ, ନାଇଁ, ଏମିତି ହେଇପାରିବ ନାହିଁ। ସିଏ ହେଉଛନ୍ତି ମୋର ମାତା। ପ୍ରଭୁ, ମୋ ମାତା ଫେରି ଆସିଛନ୍ତି, ତାଙ୍କୁ ବି ସାଥିରେ ନେଇ ଚାଲନ୍ତୁ ନା। ଜାଣିଛନ୍ତି ପ୍ରଭୁ, ସେ କେତେବେଳୁ ଆପଣ ସମାଧିରୁ ଜାଗ୍ରତ ହେବାର ପ୍ରତୀକ୍ଷା କରିଛନ୍ତି। ସିଏ ହିଁ ମୋର ମାତା।
ନନ୍ଦୀ, ସିଏ ତୁମର ମାତା ନୁହନ୍ତି।
ପ୍ରଭୁ, କେତେ ଦୁଃଖ ଆଉ କଷ୍ଟ ସହ୍ୟ କରି ସେ ଆପଣଙ୍କ ନିକଟରେ ପହଞ୍ଚିଛନ୍ତି। ତାଙ୍କୁ ସ୍ୱୀକାର କରିନିଅନ୍ତୁ, ତାଙ୍କୁ ସ୍ୱୀକାର କରିନିଅନ୍ତୁ ପ୍ରଭୁ।
କଦାପି ନୁହେଁ।
ପ୍ରଭୁ, ମାତା ପାର୍ବତୀଙ୍କୁ ତ ଆପଣଙ୍କ ନିକଟରେ ପହଞ୍ଚିବାର ଅଛି, ପରନ୍ତୁ ଏ ନନ୍ଦୀ ଆପଣଙ୍କୁ କେବେ ବି ଛାଡ଼ିପାରିବ ନାହିଁ, କେବେ ବି ଛାଡ଼ିପାରିବ ନାହିଁ।
ମୋ ପତିଙ୍କ ପ୍ରାଣ ସଙ୍କଟରେ ଅଛି। ସ୍ୱାମୀ, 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 ସ୍ୱାମୀ!
କେଜାଣି ଦେବୀ ରତି ନିଜକୁ ନିଜେ କିପରି ସମ୍ଭାଳିବେ।
ସ୍ୱାମୀ, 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 କୋଉଠି ଅଛନ୍ତି ଆପଣ? ସ୍ୱାମୀ!
କୋଉଠି ଅଛନ୍ତି ମୋ ସ୍ୱାମୀ କାମଦେବ? କୋଉଠି? ସେ ଇନ୍ଦ୍ରଦେବଙ୍କ ଆଦେଶରେ ହିଁ ଏଠିକି ଆସିଥିଲେ ଆପଣଙ୍କ ସହାୟତା ପାଇଁ। କୋଉଠି ଅଛନ୍ତି ସେ? ମହାଦେବ ବି ଏଠି ନାହାନ୍ତି। କୋଉଠି ଅଛନ୍ତି ମହାଦେବ?
ସେ ତ ଚାଲିଗଲେ।
ଆଉ ମୋ ସ୍ୱାମୀ?
ଅନର୍ଥ ହେଇଯାଇଛି। ମହାଦେବଙ୍କ ତୃତୀୟ ନେତ୍ରର ଅଗ୍ନି କାମଦେବଙ୍କୁ ଭସ୍ମ କରିଦେଇଛି।
ନାଇଁ, ଇଏ ସମ୍ଭବ ନୁହଁ, ଏମିତି ହେଇପାରିବନି। ନାଇଁ, ସ୍ୱାମୀ, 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 ଏମିତି ହେଇପାରିବନି। ଆପଣ ମତେ ଏପରି ଛାଡ଼ି ଦେଇ ଯାଇପାରିବେନି, ଯାଇପାରିବେନି।
ଏତେ ବର୍ଷ ପଶ୍ଚାତ ଆପଣଙ୍କ ସାକ୍ଷାତ ଦର୍ଶନ ପାଇ ଆମେ ସମସ୍ତେ ଧନ୍ୟ ହେଇଗଲୁ ମହାଦେବ। ବିରକ୍ତି କାରଣରୁ ଆପଣଙ୍କର ସମାଧିରେ ବସିବା ଆମ ପାଇଁ ବଡ଼ ସଙ୍କଟର ସମୟ ଥିଲା। ଆପଣ ଏହି ବୈରାଗ୍ୟ ଆଉ କ୍ରୋଧକୁ ତ୍ୟାଗ କରିଦିଅନ୍ତୁ ମହାଦେବ।
ମହାଦେବ, ଆପଣଙ୍କୁ ସମାଧିରୁ ଜାଗ୍ରତ କରିବା ଆବଶ୍ୟକ ଥିଲା। ସେଥିପାଇଁ ମୁଁ କାମଦେବଙ୍କୁ ପଠାଇଥିଲି। ଏହା ମୋ ଅନୁମତିରେ ହେଇଛି। ସେଥିପାଇଁ ଆଜି ଯାହା କିଛି ବି ଘଟିଛି ଆଉ ତା ପୂର୍ବରୁ ଯାହା କିଛି ବି ଘଟିଥିଲା, ସେଥିପାଇଁ ମୁଁ କ୍ଷମା ପ୍ରାର୍ଥୀ।
କେଉଁ କଥା ପାଇଁ କ୍ଷମା ମାଗୁଛନ୍ତି ଆପଣ ନାରାୟଣ? ଆଜି ଆପଣମାନେ ସେଇ ଭୁଲ କରୁଛନ୍ତି ଯାହା ବହୁ ବର୍ଷ ପୂର୍ବରୁ କରିଥିଲେ। ମୁଁ ଆପଣମାନଙ୍କୁ ପୂର୍ବରୁ କହିଥିଲି ଯେ ମୁଁ ବିବାହ ବ୍ୟବସ୍ଥା ପାଇଁ ନୁହଁ, ପରନ୍ତୁ ଆପଣ ସମସ୍ତେ ମୋର ସତୀଙ୍କ ସହ ବିବାହ ପାଇଁ ଅଡ଼ି ବସିଥିଲେ ଆଉ ମୋତେ ସତୀଙ୍କ ସହ ବିବାହ ସମ୍ପର୍କରେ ବାନ୍ଧି ଦେଇଥିଲେ, ଯାହାର ପରିଣାମ ସମ୍ପୂର୍ଣ୍ଣ ସଂସାର ଦେଖୁଛି। ଆଉ ଆଜି କାମଦେବ ମୋର ସମାଧିକୁ ଭଙ୍ଗ କରି ସେଇ ଭୁଲ ପୁଣି କଲେ। ଦେବରାଜ ଇନ୍ଦ୍ର, ଆଜି ଆପଣଙ୍କ କାରଣରୁ କାମଦେବଙ୍କ ଅସ୍ତିତ୍ୱ ସମାପ୍ତ ହୋଇଗଲା। ଆପଣ ଏଭଳି କେମିତି ଭାବି ବି ପାରିଲେ ଯେ ପ୍ରେମ ଆଉ କାମନା ଦ୍ୱାରା ଆପଣ ମୋ ସାଧନାକୁ ଭାଙ୍ଗି ପାରିବେ, ମୋ ବୈରାଗ୍ୟ ମନରେ ପ୍ରେମ ଆଉ ଶୃଙ୍ଗାରର ସଞ୍ଚାର କରିପାରିବେ?
ମହାଦେବ, ମୁଁ ଜାଣିଛି ଯେ ଆପଣଙ୍କ ସମାଧି ସର୍ବୋପରି, ପରନ୍ତୁ ତାରକାସୁର ଆମ ସମସ୍ତ ଦେବତାଙ୍କ ପାଇଁ ବିପତ୍ତି ହେଇସାରିଛି। ଆଉ ଏଇ କାରଣରୁ ହିଁ ମୁଁ ଏଇ ଦୁଃସାହସ କରିଛି, ଯେପରି ଆପଣଙ୍କର ଆଉ ମାତା ପାର୍ବତୀଙ୍କର ମିଳନ ହେଇପାରିବ।
କିଏ ସେଇ ପାର୍ବତୀ?
ମହାଦେବ, ଦେବୀ ପାର୍ବତୀ ଆପଣଙ୍କ ଅର୍ଦ୍ଧାଙ୍ଗିନୀ। ସିଏ ସେଇ ସତୀ ଯାହାଙ୍କ ସହ ଆପଣଙ୍କ ବିବାହ ହେଇଥିଲା। ଏବେ ଆପଣ ଦେବୀ ପାର୍ବତୀଙ୍କୁ ସ୍ୱୀକାର କରନ୍ତୁ।
ନାରାୟଣ, ମୁଁ କୌଣସି ପାର୍ବତୀଙ୍କୁ ଜାଣିନାହିଁ। ଆଉ ଯାହାଙ୍କୁ ମୁଁ ଜାଣିନାହିଁ ତାଙ୍କୁ ସ୍ୱୀକାର କରିବାର ପ୍ରଶ୍ନ ତ ଉଠୁ ହିଁ ନାହିଁ।
ମୁଁ ପାର୍ବତୀଙ୍କୁ କଦାପି ସ୍ୱୀକାର କରିପାରିବି ନାହିଁ।
ପ୍ରଭୁ, ମାତା ପାର୍ବତୀ ଗୁମ୍ଫାରେ ବିଦ୍ୟମାନ ଅଛନ୍ତି। ସେ ଆପଣଙ୍କର ଜୀବନ ସଙ୍ଗିନୀ ହେବା ହେତୁ ପୁନର୍ଜନ୍ମ ନେଇଛନ୍ତି।
ଏଠି କୌଣସି ମାତା ନାହାନ୍ତି ନନ୍ଦୀ। ମୋର ଗୃହସ୍ଥ ଆଶ୍ରମ ପ୍ରବେଶରେ ପୂର୍ଣ୍ଣ ବିରାମ ଲାଗିଯାଇଛି। ସଂସାର ଯଦି ସୁଖ ଦେଇଥାଏ, ତେବେ ନିଜ ସାଥିରେ କଷ୍ଟର ବୋଝ ବି ନେଇ ଆସିଥାଏ।
ମହାଦେବ, ସୃଷ୍ଟିର ନିରନ୍ତରତାକୁ ସକ୍ରିୟ ରଖିବା ପାଇଁ ଆଉ ତାକୁ ଉତ୍ତରତା ପ୍ରଦାନ କରିବା ପାଇଁ ଆପଣଙ୍କର ଆଉ ଦେବୀ ପାର୍ବତୀଙ୍କର ମିଳନ ଅନିବାର୍ଯ୍ୟ।
ଆଉ ପୁଣି ଦେବୀ ପାର୍ବତୀ ହିଁ ସତୀ। କିଛି ପରିବର୍ତ୍ତନ ହେଇନାହିଁ ମହାଦେବ। ସିଏ ଆପଣଙ୍କର ସମସ୍ତ ପ୍ରତିବନ୍ଧ ମାନିବା ପାଇଁ ତତ୍ପର।
ମୁଁ ତାଙ୍କୁ ଚିହ୍ନି ସାରିଛି ବ୍ରହ୍ମଦେବ, ଆଉ ଏହା ହିଁ କାରଣ ଯେ ମୁଁ ସତୀଙ୍କୁ ନିଜ ଜୀବନରେ ପ୍ରବେଶ ସ୍ୱୀକାର କରିପାରିବି ନାହିଁ।
ଆପଣ ସ୍ୱୟଂ ମହାଯୋଗୀ ମହାଦେବ। ଦେବୀ ପାର୍ବତୀଙ୍କୁ ଯୋଗର ଦୀକ୍ଷା ଦେଇ ଆପଣ ତାଙ୍କୁ ନିଜର ଯୋଗ୍ୟା କରିପାରିବେ। ଆପଣଙ୍କ ସଂରକ୍ଷଣରେ ସେ ପରିପକ୍ୱ ହୋଇପାରିବେ ମହାଦେବ।
ମୋତେ କାହାରିକୁ କୌଣସି ଟିପ୍ପଣୀ ଦେବାର ନାହିଁ ବ୍ରହ୍ମଦେବ। ମୋ ସିଦ୍ଧାନ୍ତ ସନ୍ନ୍ୟାସ ଉପରେ ଆଧାରିତ, ଆଉ ମୁଁ ତାକୁ ହିଁ ପାଳନ କରୁଛି।
କଦାଚିତ ଆମେ କିଛି ଅଧୀର ହେଇଯାଉଛୁ। ମହାଦେବଙ୍କ ମନୋସ୍ଥିତି ଏବେ ସ୍ଥିର ନୁହେଁ। କାମଦେବଙ୍କ ହନନ ପଶ୍ଚାତ ମହାଦେବ ବିବାହରୁ ବିରକ୍ତ ହେଇଯାଇଛନ୍ତି। ଯେଉଁ ମୁହୂର୍ତ୍ତ ଦେବୀ ପାର୍ବତୀଙ୍କ ପାଇଁ ଏକ ସୁଖମୟ କ୍ଷଣ ହେଇପାରିଥାନ୍ତା, ତାହା ମହାଦେବ ରୁଷ୍ଟ ହେବା ପରେ ଅସୀମ ବେଦନାରେ ପରିବର୍ତ୍ତିତ ହେଇଯାଇଛି।
ମହାରାଜ, ଆପଣ ମତେ କହୁନାହାନ୍ତି କାହିଁକି ଯେ ଆମ ପୁତ୍ରୀ କେଉଁଠି ଅଛନ୍ତି? ମୁଁ ତ ସେଇ ଦିନକୁ ନିନ୍ଦୁଛି ଯେଉଁଦିନ ଆପଣ ଆମକୁ ଋଷି ଦଧିଚିଙ୍କ ଆଶ୍ରମରେ ଛାଡ଼ିଦେଇ ଯୁଦ୍ଧକୁ ଚାଲି ଯାଇଥିଲେ। ସେଇ ସାଧୁ ଆମ ପୁତ୍ରୀଙ୍କୁ ଭ୍ରମିତ କରିଦେଇଛନ୍ତି। ତାଙ୍କୁ ଶିବଙ୍କ ଆରାଧନା ଆଉ ତାଙ୍କୁ ବିବାହ କରିବା ପାଇଁ ବିଶ୍ୱାସ ଜନ୍ମେଇଛନ୍ତି।
ମୈନା, ଆମ ଇଷ୍ଟ ଦେବ ନାରାୟଣ ବି ଶିବଙ୍କୁ ମହାଦେବଙ୍କ ରୂପରେ ସ୍ୱୀକାର କରିଛନ୍ତି।
ପରନ୍ତୁ ସେ ପାର୍ବତୀଙ୍କର ପତି ହେବାର ଯୋଗ୍ୟ ନୁହନ୍ତି। ଏହି ମୁହୂର୍ତ୍ତରେ ଆପଣ ମତେ ଏତିକି କୁହନ୍ତୁ ଯେ ପାର୍ବତୀ କେଉଁଠି? ଅବଶ୍ୟ ହିଁ ସିଏ ଶିବଙ୍କର ପୂଜା ହେତୁ ଯାଇଥିବେ।
ମୈନା, ସମୟ ଆସିଲେ ସମସ୍ତ ଗତିବିଧି ଉପରେ ମୁଁ ତୁମକୁ ଅବଗତ କରାଇଦେବି, ପରନ୍ତୁ ଏବେ ତୁମକୁ ଧୈର୍ଯ୍ୟ ରଖିବାକୁ ପଡ଼ିବ।
ଆପଣ ମତେ ଛାଡ଼ିକି ଯାଇପାରିବେନି। ମିଥ୍ୟା ଏସବୁ, ଅସତ୍ୟ ଏସବୁ।
ଧୈର୍ଯ୍ୟ ଧର ରତି, ସମ୍ଭାଳ ତମେ ନିଜକୁ।
ଏସବୁ ତମ କାରଣରୁ ହେଇଛି, ତମ କାରଣରୁ। ତମକୁ ତମ ପତିଙ୍କ ସହ ମିଳନ କରେଇବା ପାଇଁ ମୋ ପତି ମୋଠୁ ବିଚ୍ଛେଦ ହେଇଗଲେ। କୋଉଠିକି ଚାଲିଗଲେ ସ୍ୱାମୀ ଆପଣ ମତେ ଏକା ଛାଡ଼ି?
କେତେ ବାଧା ଦେଇଥିଲି ମୁଁ ଆପଣଙ୍କୁ, କେତେ ବାଧା ଦେଇଥିଲି, କିନ୍ତୁ ଆପଣ ଥରଟେ ବି ମୋ କଥା ଶୁଣିଲେନି। କେମିତି ବଞ୍ଚିବି ମୁଁ ଆପଣଙ୍କ ବିନା? ବଞ୍ଚି ପାରିବିନି, ମୁଁ ବଞ୍ଚି ପାରିବିନି ଆପଣଙ୍କ ବିନା।
ଦେବୀ ରତି, ଏହା ଉଚିତ ହେବ ନାହିଁ।
ମୋ ପତି ମହାଦେବଙ୍କ ପରି ମହାଯୋଗୀଙ୍କ ଉପରେ ନିଜ ବାଣର ପ୍ରୟୋଗ କେବେ ବି କରିବାକୁ ଚାହୁଁନଥିଲେ। କେବଳ ଆପଣଙ୍କ କାରଣରୁ ମୋ ପତିଙ୍କୁ ମହାଦେବଙ୍କ କୋପର ଭାଜନ ହେବାକୁ ପଡ଼ିଲା। ମୁଁ ଆପଣଙ୍କୁ ଅଭିଶାପ ଦଉଛି ଇନ୍ଦ୍ରଦେବ, ଯେ ଆପଣଙ୍କ ସିଂହାସନ କେବେ ସ୍ଥିର ହେଇକି ରହିବନି। ଅସୁରକ୍ଷା ଆଉ ସଙ୍କଟର ଛାୟା ତା ଉପରେ ସର୍ବଦା ରହିଥିବ।
ଭଗିନୀ,
ମୋର ଏଇ ଦୁର୍ଦ୍ଦଶା ପାଇଁ ତୁମେ ବି କଳଙ୍କିତ ପାର୍ବତୀ। ତୁମେ ମତେ ମାତା ହବାର ସୁଖଠୁ ବଞ୍ଚିତ କରିଛ। ଏଇ ଅଭାଗ୍ୟକୁ ତମେ ବି ଭୋଗ କରିବ। ମୁଁ ତମକୁ ଅଭିଶାପ ଦଉଛି ଯେ ତୁମେ ସନ୍ତାନ ସୁଖ କେବେ ବି ପ୍ରାପ୍ତ କରିପାରିବନି, କେବେ ବି ନୁହଁ।
ଏପରି ଅନର୍ଥ କରନ୍ତୁ ନାହିଁ ମାତା, ଏପରି ଅନର୍ଥ କରନ୍ତୁ ନାହିଁ।
ଏପରି ଅନର୍ଥ କରନ୍ତୁ ନାହିଁ ମାତା, ଏପରି ଅନର୍ଥ କରନ୍ତୁ ନାହିଁ।
ମୁଁ ଆପଣଙ୍କ ଶୋକ ବୁଝିପାରୁଛି। ଆପଣଙ୍କ ସମ୍ପୂର୍ଣ୍ଣ ଅଧିକାର ଅଛି ମୋତେ ଅଭିଶାପ ଦେବାର।
ରତି, ଏଇ ଅଭିଶାପର ପରିଣାମ ଏଇ ସୃଷ୍ଟିର ଅନ୍ତ ହେବ। ଯଦି ଦେବୀ ପାର୍ବତୀଙ୍କର ପୁତ୍ର ନ ହୁଏ, ତେବେ ତାରକାସୁରର ବଧ କେବେ ସମ୍ଭବ ନୁହେଁ। ରତି, ଏହି ସଂସାରର ପ୍ରତ୍ୟେକ ରୂପବାନ ବସ୍ତୁରେ, ସୁଗନ୍ଧିତ ପୁଷ୍ପରେ, ପ୍ରଣୟ ଯାଚନାରେ ଆଉ କଳାରେ କାମଦେବ ସର୍ବଦା ବିରାଜମାନ ରହିବେ। ଇଏ ମୋର ବରଦାନ। ତାଙ୍କର ପୁନର୍ଜନ୍ମ ବି ହେବ। ମୋର କୃଷ୍ଣ ଅବତାରରେ ମୋ ପୁତ୍ର ପ୍ରଦ୍ୟୁମ୍ନ ରୂପରେ ତାଙ୍କ ବିବାହ ପୁନଃ ତୁମ ସହିତ ହେବ। ରତି, ଏବେ ତୁମକୁ ନିଜର ଅଭିଶାପ ପ୍ରତିସରଣ କରିବାକୁ ହେବ।
ମୁଁ ନିଜର ଅଭିଶାପର ପ୍ରଭାବକୁ ଫେରେଇ ପାରିବି ନାହିଁ ପ୍ରଭୁ। ପାର୍ବତୀ ମାତା ଅବଶ୍ୟ ହେବେ, ପରନ୍ତୁ ନିଜ ସନ୍ତାନକୁ ଗର୍ଭରେ ସେ ଧାରଣ କରିପାରିବେ ନାହିଁ।
ଆପଣଙ୍କ ଅଭିଶାପ ମୋର ସ୍ୱୀକାର୍ଯ୍ୟ, ପରନ୍ତୁ ମୋର ଆଶୀର୍ବାଦ ସର୍ବଦା ଆପଣଙ୍କ ସହିତ ରହିବ। ଆପଣ ପୁନଃ କାମଦେବଙ୍କ ପତ୍ନୀ ହେବେ, ଆଉ ମୋ ପରି ଆପଣଙ୍କୁ ଆପଣଙ୍କ ପତିଙ୍କ ବହିଷ୍କାରର ସାମ୍ନା କେବେ କରିବାକୁ ପଡ଼ିବନି।
ତ ତ୍ରିକାଳଦର୍ଶୀ ମହାଦେବ, ତେବେ ମତେ ତିରସ୍କାର କରିବାର କାରଣ କ'ଣ? ଆପଣଙ୍କର ତ ସ୍ମରଣ ଥିବ ଯେ ମୁଁ ସତୀ, ସେଇ ସତୀ ଯାହାକୁ ଆପଣଙ୍କର ଅପାର ପ୍ରେମ ଆଉ ସ୍ନେହ ମିଳିଛି। ମତେ ତ ବିଗତ ଦିନର ପ୍ରତ୍ୟେକ କଥା ଏବେ ବି ସ୍ମରଣ ଅଛି। ତେବେ ସେ ସବୁ ଆପଣ କିପରି ଭୁଲିଗଲେ ମହାଦେବ, କିପରି ଭୁଲିଗଲେ? ଏହା ମୋର ଦୁର୍ଭାଗ୍ୟ ହିଁ ମହାଦେବ ଯେ ମୁଁ କାମଦେବଙ୍କ ମୃତ୍ୟୁ ଆପଣଙ୍କର କ୍ରୋଧ ଆଉ ପୀଡ଼ାର କାରଣ ହେଇଗଲି।
ପାର୍ବତୀ।
ପିତାଶ୍ରୀ।
ପୁତ୍ରୀ।
ପିତାଶ୍ରୀ, ପ୍ରେମରେ ଏତେ ବେଦନା କାହିଁକି ହେଇଥାଏ?
ପୁତ୍ରୀ, ତାର କାରଣ ଅଛି। ପ୍ରେମିକଙ୍କ ଠାରୁ ପ୍ରେମର ଉପେକ୍ଷା। ଯଦି ଦୁଇ ଜଣଙ୍କ ମଧ୍ୟରେ ଏତେ ଭିନ୍ନତା ହେବ, ତେବେ ପ୍ରୟାସ ଅଧିକ କରିବାକୁ ପଡ଼ିବ। ସମ୍ଭବତଃ ତୁମ ମାତା ମହାଦେବଙ୍କ ସହିତ ତୁମ ବିବାହ ପାଇଁ ସ୍ୱୀକୃତି ଏଇ କାରଣରୁ ଦେଇନାହାନ୍ତି।
ମୁଁ ଏ ନିଷ୍ପତ୍ତି ନେଇସାରିଛି ପିତାଶ୍ରୀ। ମୋ ଦ୍ୱାରା ଏ ଗ୍ଲାନି ଆଉ ସହ୍ୟ ହେଉନାହିଁ।
କିପରି ଗ୍ଲାନି?
ମୁଁ ମହାଦେବଙ୍କୁ ପ୍ରେମ କରୁଛି ପିତାଶ୍ରୀ, ଆଉ ମୁଁ ହିଁ ତାଙ୍କୁ ଏତେ ଦୁଃଖ ଦେଇଦେଲି। ମୋ କାରଣରୁ ସେ କ୍ରୋଧିତ ହେଇ କାମଦେବଙ୍କୁ ଭସ୍ମ କରିଦେଲେ। ମୋ କାରଣରୁ କାମଦେବଙ୍କ ମୃତ୍ୟୁ ହେଇଛି। ତାଙ୍କ ଭକ୍ତ ଗଣ ସମସ୍ତେ ପୀଡ଼ାରେ ପିତାଶ୍ରୀ। ସେ ସମସ୍ତଙ୍କ ପୀଡ଼ା ପାଇଁ ମୁଁ ହିଁ ଦାୟୀ।
ପୁତ୍ରୀ।